ଭଗବାନଙ୍କର ନିର୍ଦ୍ଦେଶ ଏବଂ ତାଙ୍କର କର୍ମକୁ ଦେଖିକିରି ସେ ଯେଉଁ ପ୍ରକାର ଚିତ୍ର କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ସେ ଉପରେ ମୁଁ ଦଶ ଅବତାର ପେଣ୍ଟିଂ କରିଛି। ଆଉ ବିଭିନ୍ନ ପ୍ରକାର ତାଙ୍କୁ ନେଇକି ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଚିତ୍ର ମଧ୍ୟ କରିଛି। ଦଶାବତାର ତ ସମସ୍ତେ ଜାଣିଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧଦେବ ଆଉ କଳ୍କୀ। କିନ୍ତୁ ମୋର ପେଣ୍ଟିଂରେ ମୁଁ ବହୁତ କମ୍ ସମୟ ଭିତରେ, 15 ମିନିଟ୍ ଭିତରେ ଗୋଟେ ଗୋଟେ ଚିତ୍ର ଅଙ୍କନ କରିଛି ଆଉ ସେଇଟା ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛି। ଏଥିରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଚିତ୍ର, ଯେଉଁ ତୈଳ ଚିତ୍ର ନ କରିକି ଆମେ ରଙ୍ଗ ଚିତ୍ରରେ କରିଛୁ, ଯେଉଁଟାକି ୱାଟର କଲର୍ କହୁଛୁ, ଆଉ କାଗଜ ଉପରେ କରାହେଇଛି। ଆଉ ତାର ଶୈଳୀ ହେଲା ବିଭିନ୍ନ ପ୍ରକାର ଆମର ରଙ୍ଗରେ ତାର ମିଶ୍ରଣ କରିକି ଏ ଚିତ୍ର ଗୁଡ଼ାକ କରାହେଇଛି। ଏଇଟା ତ ଭଗବାନଙ୍କ ନିର୍ଦ୍ଦେଶ, ଆଉ ତାଙ୍କର ନିର୍ଦ୍ଦେଶ ନହେଲେ ଏ ଚିତ୍ରମାନେ ହେଇପାରିବନି ବୋଲି ମୁଁ ଅନୁଭବ କଲି। ଆଉ ସେ ହିସାବରେ ପୁରୀ ଯେତେବେଳେ ମୁଁ ଯାଇଥିଲି, ସେ ପୁରୀରେ ଦେଖିଲି ଯେ ଗୁଡ଼ାଏ ଜଗନ୍ନାଥ ମନ୍ଦିର ଭିତରେ ଚିତ୍ର ସବୁ ଅଙ୍କନ କରାଯାଇଛି। ସେ ତାର ଶୈଳୀ ଅଲଗା, ଆଉ ଆମେ ଯେଉଁ ଚିତ୍ରଟା ଏଠି କରିଛୁ ୟାର ଶୈଳୀ ଅଲଗା। ସେମାନେ ପଟ୍ଟଚିତ୍ର କରୁଛନ୍ତି, ଆମେ ଏଇଟା ପଟ୍ଟଚିତ୍ର ନ କରି ସିମ୍ପଲ୍ ଭାବରେ, ସହଜ ଭାବରେ ଗୋଟେ ଚିତ୍ର ଅଙ୍କନ କରିଛୁ। ୟାକୁ ପଟ୍ଟଚିତ୍ର ମଧ୍ୟ କରାଯାଇପାରେ। ମୁଁ ପ୍ରୟାସ କରିବି ଆଗାମୀ ଦିନମାନଙ୍କରେ ପଟ୍ଟଚିତ୍ର କରିବା ପାଇଁ।